ହେ ଗାଇସ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ବୁଧବାର। ବ୍ଲଗ୍ ଆରମ୍ଭ କରୁଛି 4ଟା ବେଳେ, କାହିଁକିନା ମୁଁ ଟିକେ ଶୋଇପଡ଼ିଥିଲି ଘରେ। ଆଇଲା ବେଳକୁ ବର୍ଷା ପକାଉଥିଲା, ରହିଯାଇଥିଲି। ବର୍ଷା ଜୋର ଛାଡ଼ିଲା, ଅବିକା ଆସିକି ଦୋକାନରେ ପହଞ୍ଚିଲି। ତ ଦୋକାନରେ ତ ଅବିକା ମୁଁ ଆସିକି ପହଞ୍ଚି। ଆଜି ବିସିଆ ଆସିନି, ବିସିଆ ଦେହ ଭଲ ନାହିଁ ବୋଲି ବିସିଆ ଆସିନି। ଯୋଉ ଦୁଇଟା ନୂଆ ପିଲା ଅଛନ୍ତି, ନୂଆ ପିଲା ଯେତିକି କାମ କରୁଛନ୍ତି ସେତିକି କାମଟା ଆପଣଙ୍କୁ ଦେଖେଇଦେବି। ତାପରେ ମୁଁ ଯେଉଁ କାମ କରିବି ଅବିକା, ସେ କାମ ଗୁଡ଼ା ଦେଖେଇବି। ମୋର କାମ କିଛି ନାହିଁ, ଏଇ ଯେଉଁ ପଲିଷ୍ଟର ପୁଟିଂ ସବୁ ଦିଆଯାଇଛି, ପୁଟିଂ ଦିଆଯାଇଛି, ପୁଟିଂ ସବୁ ଚେକ୍ ଚାକ୍ କରି ଘଷା ଘଷି କରିଦେଲେ ମୋ କାମ ସରିଯିବ, ବୁଝିପାରିଲ? ତ ଏଇ ଗୋଟେ ଗାଡ଼ି ଆସିଥିଲା ଡୁଏଟ୍ କଲର୍ ହେବା ପାଇଁ, ଏ ଗାଡ଼ି ଘଷା ଘଷି କରିଦେଇଛନ୍ତି। ଦେଖିପାରୁଥିବେ, ୟାମା ଟାଙ୍କିଟା ଘଷା ହେଇଛି, ଏଠି ପ୍ୟାସନ୍ ଟାଙ୍କିଟା ଘଷା ହେଇଛି। ପ୍ୟାସନ୍ ଟାଙ୍କିଟା କ'ଣ ହୋଲ୍ଡିଂ ହେବ, କଷ୍ଟମର ଆସିବ ତ ସକାଳେ କଥାବାର୍ତ୍ତା ମୁଁ ହେଇଯାଇଥିଲି। ସେ ଖାଲି ଆସିଲେ ଆକୁ ନେଇକି ଯିବେ, ହୋଲ୍ଡିଂ କରିକି ଆଣିଲା ପରେ ଏ ଗାଡ଼ି କାମ ହେବ। ତ ଏଠି ରହିଲା ହିରୋ ହୋଣ୍ଡା ଟାଙ୍କିଟା ଘଷା ଘଷି ରେଡ଼ି ରହିଯାଇଛି। ଏଠି ପ୍ୟାସନ୍ ପ୍ରୋର ଟାଙ୍କିଟା ବି ଘଷା ଘଷି ରେଡ଼ି ହେଇଯାଇଛି। ତ ଏଠି ବାବାଙ୍କ ଭଜନ ବି ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ପଲସରଟା ଗୋଟେ ଆସିଥିଲା ପଟିଆରୁ କାମ ହେବା ପାଇଁ। ଏ ଗାଡ଼ିଟା ଭାଇ ଖୋଲା ହେଉଛି, ଦେଖିପାରୁଥିବେ ସବୁ। ଏ ଗାଡ଼ିର ସବୁ ଫାଇବର ୱେଲ୍ଡିଂ କରିବା ହେବ। ଏସବୁ ଫାଟି ଫୁଟି ଯାଇଛି, ହଉ କିଛି ନାହିଁ। ଏଇଗୁଡ଼ା ଫାଟି ଯାଇଛି, ଇଏ ବି ଫାଟି ଯାଇଛି। ଟାଙ୍କିଟା ଇଏ ପୁରା ଖାଇକି ଏମସିଲ୍ ଦିଆଯାଇଛି। ଟାଙ୍କିଟା ବି ହୋଲ୍ଡିଂ ହେବ। ପଛ କାଉଲଟା ଚଳିବ, ଠିକ୍ ଅଛି। 12 ନମ୍ବର, 12 ନମ୍ବର ରେଞ୍ଚି ଆଣ, 12 ନମ୍ବର ରିଙ୍ଗ। କ'ଣ ହେଲା? ସେଇ ନଟା ଫିଟେଇଲ?
ଆଉ ଏ ଦୁଇଟା ଖୋଲା ହେଇଗଲାଣି।
ଏ ଦୁଇଟା ଫିଟାଅ। ଏ ଦୁଇଟା ଫିଟେଇଲା ପରେ ଆକୁ ଭିଡ଼ିବ, ଭିତରେ 10 ନମ୍ବର not ଗୋଟେ ଅଛି, ତାକୁ ଫିଟେଇବ। ତାପରେ ତଳ ନମ୍ବର ପ୍ଲେଟ୍ ଖୋଲିବ, ତା ତଳେ ଆଉ ଗୋଟେ ନଟ୍ ଅଛି, ତାକୁ ଫିଟେଇବ, ବୁଝିପାରିଲ? ଏ ଟାଙ୍କି ଅବସ୍ଥା ଦେଖିପାରୁଥିବ, ବିଫୋର କଣ୍ଡିସନ ଗାଡ଼ିର କେମିତି ହେଇଛି ଦେଖୁଛ। ଏଠି କଲରଟା ଏସବୁ ପେଣ୍ଟ ମରା ହେଇଯାଉ, ଟୋଟାଲ ରିମୁଭ୍ ହେଇକିନା ଏ ଗାଡ଼ି କାମ ହେଇକି ବାହାରିବ। ତ ତା ଭିତରେ ଦେଖିପାରୁଥିବେ, ଆଉ ଗୋଟେ ଗାଡ଼ି ଆସିଥିଲା କଲର୍ ହେବା ପାଇଁ। ଏଇଟା ଆସିଥିଲା ଭୁବନେଶ୍ୱର 180 ପଲସର 150। ତ ଏ ଗାଡ଼ିଟା ବି କଲର୍ ଫଲର୍ ହେଇଯାଇଛି, ଷ୍ଟିକର ଫିକର ପକାପକି ରେଡ଼ି ହେଇଯାଇଛି। ଏ ଗାଡ଼ି ପଲିସ୍ ମରା ହେବ, ଲୋଗୋ ଲାଗିବ, କଷ୍ଟମରକୁ ଡେଲିଭରି କରାହେବ। ଗାଡ଼ିରେ ତେଲ ନାହିଁ ବୋଲି ଗାଡ଼ି ଷ୍ଟାର୍ଟ ହେଇନି। କଷ୍ଟମରକୁ କୁହାହେଇଛି ତେଲ ନେଇକି ଆସିବା ପାଇଁ। ଭାଇ ତେଲ ନେଇ ଆଇଲା ପରେ ଗାଡ଼ି କାମ ହେବ। ତ ଦେଖିପାରୁଥିବ, ବିନା ପଲିସରେ ଗାଡ଼ି ସାଇନିଂ କିଛି ଏଇଭଳିଆ ଅଛି। ପଲିସ୍ ହେଇଗଲା ପରେ ଗାଡ଼ି ପୁରା ଜଳିବ ହେଲା। ଏ ଗାଡ଼ିଟା ବି ଆଜି ପଳେଇବ କାମ ଫାମ ହେଇକି, ଦେଖିବେ। ଆଉ ହଁ, ପୁରା ସରିଗଲା, ଦେଖିପାରୁଥିବେ। ଏ ଗାଡ଼ିର ଆଜ୍ଞା ଲୋଗୋ ଫୋଗୋ ବି ମୁଁ ଲଗେଇଦେଲି। ଖାଲି ସିଟ୍ କଭର ଗୋଟେ କଷ୍ଟମର ପକେଇବେ। ତ ଗାଡ଼ିର ସାଇନିଂଟା କିଛି ଏଇଭଳିଆ ଅଛି। ଗାଡ଼ିର ଡିଫାଇଲ୍ଡର ଗୋଟେ ସାଇଡ଼୍ ନଥିଲା, ଡିଫାଇଲ୍ଡର ବି ଗୋଟେ ସାଇଡ଼୍ କଷ୍ଟମର ତାଙ୍କର ପକେଇବେ। ତ ଗାଡ଼ିଟା କେମିତି ଲାଗୁଛି ଦେଖନ୍ତୁ, ମୋତେ କମେଣ୍ଟ କରି କହିବେ। ଇଏ ଗାଡ଼ି ପଇଲାଣି ବହୁତ ବହୁତ ଦିନ ହେଇଗଲାଣି, ମ୍ୟାକ୍ସିମମ୍ 2.5 ମାସ ପରେ ଏ ଗାଡ଼ି ଉଠିକିନା ଗଲା। ତ ଏ ଗାଡ଼ିର ଟିକେ କାମ ଥିଲା, ସେଥିପାଇଁ ରହିଯାଇଥିଲା। ତାପରେ ମୋ ଦୋକାନରେ ବି କାମ ଥିଲା, ସେଥିପାଇଁ ଗାଡ଼ି ପୁରା ଲେଟ୍ରେ କାମ ହେଇକିନା ଗଲା। ଗାଡ଼ି ଯେଉଁ କାମ ବି ହେଇଯାଇଛି ବା ରଙ୍ଗା କାମ ହେଇଛି। ତ ଦେଖନ୍ତୁ ଆପଣମାନେ କେମିତି ଲାଗୁଛି ଗାଡ଼ିଟା, ମୋତେ କମେଣ୍ଟ କରି କହିବେ। ତ ଠିକ୍ ଠାକ୍ ଅଛି ତ ଠିକ୍ ଅଛି, ଯଦି କିଛି ଭୁଲ ଭାଲ ରହୁଛି ତାହେଲେ ମୋତେ ଜଣେଇବେ। ଜଣେଇଲେ ମୁଁ ସେ ଠିକ୍ କରିବାକୁ ତାକୁ ସୁବିଧା କରିଦେବି। ଗାଡ଼ିର ନୂଆ ମୂଳ ଷ୍ଟିକର ପଡ଼ିଛି, କଷ୍ଟମର ତାଙ୍କ ସିଟ୍ କଭର ପକାଇଦେବେ। ଗାଡ଼ିଟା କେମିତି ଲାଗୁଛି ଦେଖନ୍ତୁ। ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ତଳ ଉପରେ ସବୁ ଜିନିଷ ନୂଆ ପଡ଼ିଯାଇଛି। ସାଇଲେନ୍ସର ପ୍ଲେଟ୍ ସେ କଷ୍ଟମର ଗୋଟେ ପକାଇବେ। ଇଣ୍ଡିକେଟର ତାଙ୍କ ଚାରିଟା ଭଲ ଅଛି। ଆଗ ହେଡ଼ଲାଇଟ୍ଟା ବି ଗୋଟେ ନୂଆ ପକାଇବେ, କାହିଁକିନା ହାଲା ହେଡ଼ଲାଇଟ୍ଟା ହିଁ ଗାଡ଼ିର ଲୁକ୍ଟା ମାରିଦେଉଛି, ନହେଲେ ଗାଡ଼ିଟା ଏଇଭଳିଆ କିଛି ଦେଖାଯାଉଛି, ଦେଖିପାରୁଥିବେ। ଆଗ ହେଡ଼ଲାଇଟ୍ଟା ହିଁ ବେକାର ଦେଖାଯାଉଛି, ନହେଲେ ଗାଡ଼ି ପୁରା ରେଡ଼ି। ତ ଗାଡ଼ି କେମିତି ଲାଗୁଛି ଦେଖନ୍ତୁ, ମୋତେ କମେଣ୍ଟ କରି କହିବେ। ଆଉ ଯାହା କାମ ଅଛି ଗାଡ଼ି ବାଲା ତାର ନେଇକିନା କରିବ। ତ ଗାଡ଼ି ସାଇନିଂ ବି କିଛି ଟାଙ୍କି ଏଇଭଳିଆ ହେଉଛି। ଏ ପଲିସ୍ ଫଲିସ୍ ମୋର ରେଡ଼ି ହେଇଗଲା। ଆଉ ରବର ପ୍ୟାଡ୍ ଲାଗେ, ଗାଡ଼ି ବାଲା ତାର ଲଗେଇବ। ଆଉ ତ ସବୁ କାମ ଫାମ ସରିଗଲା, ଜିନିଷପତ୍ର ଉଠା ଉଠି କରିଦେଇ ଏସବୁ ଗାଡ଼ି ଘଷା ଘଷି ରଖା ହେଇଗଲା। ଏଇଟା ରହିଲା ହିରୋ ହୋଣ୍ଡାଟା, ଯେଉଁଟା ଆସିଥିଲା ଆମର କ'ଣ ସେ ଜାଗାଟା, ଚୌଦ୍ୱାର ଆସିଥିଲା। ଚୌଦ୍ୱାର ଭାଇଙ୍କର ହିରୋ ହୋଣ୍ଡାଟା ବି ଘଷା ଘଷି ପୁଟିନ୍ ଦିଆଗଲା। କାଲି ସକାଳେ ରଙ୍ଗ ପଡ଼ି, ଷ୍ଟିକର ପଡ଼ି, ଲେକର ମରା ହେଇଗଲେ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ଏପଟେ ବୁଲେଟ୍ କାମ ବି ସରିଯାଇଛି, ଘଷା ଘଷି ପୁଟିନ୍ ଫୁଟିନ୍ ହେଇଯାଇଛି। ଆଉ ହିରୋ ହୋଣ୍ଡା କାମ ସରିଯାଇଛି। ପ୍ୟାସନ୍ର ଜିନିଷ କିଛିଟା ଘଷା ହେଇଛି। ପ୍ୟାସନ୍ ଟାଙ୍କିଟା କଣା ବାହାରିଲା ବୋଲି ରହିଗଲା, ସେ ତାଙ୍କର ହୋଲ୍ଡିଂ କରିକି ଆଣିଲା ପରେ ହେବ। ତା ଭିତରେ ଦେଖିପାରୁଥିବ, ପଲସର ବି ଗୋଟେ ଆସିଥିଲା କାମ ହେବ ଏଇଟା ଜଗତସିଂହପୁର। ଏ ଗାଡ଼ି କାମ ବି ସରିଯାଇଛି। ଏ ଗାଡ଼ିରେ ବି ଟାଙ୍କି ଫାଙ୍କି ସବୁ ପୁଟିନ୍ ଫୁଟିନ୍ ଦିଆଯାଇଛି, ରେଡ଼ି ହେଇଯାଇଛି। ଆଉ ବଡି ବି ଘଷା ହେଇଛି। ଏ ଗାଡ଼ି ବି ଖାଲି ଫାଇନାଲ୍ ହେଲା ପରେ ପଳେଇବ। ଆଉ ଏଠି ତ ସବୁ ଜିନିଷ ରହିଗଲା। ଆଉ ଇଏ ତ ହେଇଗଲା ବୁଲେଟ୍ ମଡ଼ଗାର୍ଡ଼। ବୁଲେଟ୍ ଟାଙ୍କିଟା ଦେବ କେମିତି ଖରାପ ହେଇଯାଇଛି। ଅଧିକା ଟିକେ ଏକ୍ସେସ୍ ଚାଲାକ ହେଇକି ଆମ ପିଲା ଟିକେ ନାକୁ ଆ ଦେହରେ ଅଧିକା ଏକ୍ସପେରିମେଣ୍ଟ କରିଦେଲେ, ସେଥିପାଇଁ ଏଇଟା ଖରାପ ହେଇଯାଇଛି, ଦେଖିପାରୁଥିବ। ଆଗକୁ କାଲି ସକାଳେ ଆଉ ଥରେ ପେଣ୍ଟିଂ ମାରି ରଙ୍ଗ ଛଡ଼େଇ କଲେ ରେଡ଼ି ହେଇଯିବ। ଆଉ ଟାଙ୍କିଟା ଦେଖାଯାଉଛି ଏମିତିଆ, ମଡ଼ଗାର୍ଡ଼ଟା ଦେଖ କେମିତି ଦେଖାଯାଉଛି। ମଡ଼ଗାର୍ଡ଼ ପୁରା କାଚ ହେଲା, ଟାଙ୍କିଟା ପୁରା ଚକୁଳି ପିଠା ହେଇଯାଇଛି। ଆଉ ବୁଝିପାରିଲ? ତ ଏ ଭାଇ ଆଇଲେଣି, ତାଙ୍କ ଗାଡ଼ି ନେଇ ପଳେଇବେ ଆଉ ଗଲା ପରେ ଆଉ ସବୁ ଜିନିଷପତ୍ର ଉଠେଇଦେଲା ପରେ ସରିଗଲା କାମ। ଆଉ ଗୋଟେ ଆସିଥିଲା କାମ ହେବାକୁ ଭୁବନେଶ୍ୱରରୁ। ଏ ଗାଡ଼ି ବୋଧେ 2.5 ମାସ ପରେ ଗାଡ଼ି କାମ ହେଇକିନା ଗଲା, ଦେଖିପାରୁଥିବ। ଆଉ ଗାଡ଼ି ତ ସକାଳେ ଭିଡ଼ିଓ କରିଦେଇଥିଲି, ଦେଖିଥିଲେ ସମସ୍ତେ। ଆଉ ଗାଡ଼ି କାମ ପୁରା ସରିଗଲା। ତ ଭାଇ ନେଇକି ଆସିଥିଲେ ଗାଡ଼ି। ଭାଇ, କେମିତି କ'ଣ ଲାଗୁଛି କାମଟା କହିଲ?
ଜୟ ଶମ୍ଭୁ।
କାମ କେମିତି ଲାଗୁଛି କୁହ?
ବହୁତ ଭଲ ଲାଗୁଛି, କିନ୍ତୁ ଦୁଃଖର କଥା କ'ଣ କି ଫାଳ ଗୋଟେ ନାହିଁ। ଆଉ ଫାଳ ଅଛି, ଗୋଟେ ନୂଆ।
ସେ ଫାଳ ତ ନୂଆ ଲଗେଇଲେ ସରିଯିବ କାମ। ତମକୁ କାମଟା କେମିତି ଲାଗିଲା? ଏତେ ଦିନ ତମ ଗାଡ଼ି ପଇଲା, କାମ ପାଇଲ, କାମଟା ଠିକ୍ ଲାଗିଲା ନା ନାଇଁ?
କିନ୍ତୁ ମନ ଦୁଃଖ ନାହିଁ। କିନ୍ତୁ ଭାଇ ଆମର ପୁରା ରେଡି କରି ପଲସର 150 ନୂଆ ମଡେଲ। ମୁଁ ଆଣିଥିଲି ପୁରୁଣା ମଡେଲ, BS3 model. ବର୍ତ୍ତମାନ ମୁଁ BS6 model ବର୍ତ୍ତମାନ ଭାଇଙ୍କ ପାଖରୁ ନେଇକି ଯାଉଛି।
ରେଡ଼ି ତ ଯେମିତି ଚାହୁଁଥିଲ ସେମିତି ହେଇଛି ତ କାମ?
ହଁ।
ଗାଡ଼ି କାମ ତ ସରିଗଲା ଆଜ୍ଞା, ସେ ନେଇକି ପଳେଇବେ, ତାଙ୍କୁ ବିଦା କରିଦେଇକି ଦେଖାଉଛି ତାପରେ। ଆଉ ଗୋଟେ ଆପଟର ଯୋଉ ଦେଖିଛୁ ସବୁ, ଆପଟର କାମ ଫାମ ହେଇକି ସେ କଣାରେ ଠିଆ ହେଇଥିଲା ଆମ ସେଇପଟ ଘର ପାଖରେ। ତାର ଟିକେ ନା ୱାରିଂ କାମ ଥିଲା, ତାର ଗୋଟେ କଏଲ୍ ମିଳୁନଥିଲା। ସେ କଏଲ୍ଟା ଆଜି ପଳେଇ ଆଇଲା, ସେ ଗାଡ଼ିଟା ଫିଟିଂ ଫିଟିଂ ହେଇଗଲା। ସେଟା ମୋ ସାଙ୍ଗଟା ଗାଡ଼ି, ମ୍ୟାକ୍ସିମମ୍ ବୋଧେ ପଇଲାଣି 5-6 ମାସ ହେଇଗଲା। ତା ଜିନିଷ ଗୁଡ଼ା ସବୁ ତା କାମ ଥିଲା ଗାଡ଼ିରେ, ବହୁତ କାମ ତା ଗାଡ଼ିରେ ଥିଲା। ତା ଜିନିଷପତ୍ର କିଛି ମିଳିଲା, ସବୁ ଜିନିଷପତ୍ର ଆଇଲା, ସବୁ କାମ ସରିଗଲା, ତାର ଗୋଟେ କଏଲ୍ ମିଳିଲାନି। ସେ କଏଲ୍ ପାଇଁ ଲେଟ୍ ହେଲା, ସେ କଏଲ୍ଟା ବି ତାର ପଳେଇ ଆଇଲା, ତା ଗାଡ଼ି କାମ ସରିଗଲା। କାଲି ସକାଳେ ତା ଗାଡ଼ିର ଆଉ ଟିକେ ଟିକେ କାମ ସାରିଦେଲେ ତା ଗାଡ଼ି କାମ ବି ପୁରା କମ୍ପ୍ଲିଟ୍ ହେଇଯିବ। ଆଜ ତ ଯାହା ବି କାମ ଫାମ କରି ସବୁ କାମ ଫାମ କମ୍ପ୍ଲିଟ୍ କରିଦେଇ ଦୋକାନରେ ସବୁ ଗାଡ଼ି ଫାଡ଼ି ପୁରେଇ ପାରେଇ ରେଡ଼ି ରେଡ଼ି କରିସାରିଲେଣି। ଦୋକାନ ଆଜ୍ଞା ବନ୍ଦ କରିଦେବା। ଆଉ ସମୟ ହେଲାଣି 10:45। 10:45ରେ ପାଗ ପୁରା କୋହଲା ଅଛି, ଥଣ୍ଡା ଥଣ୍ଡା ପବନ ଦେଉଛି। ସକାଳେ ବର୍ଷା ହେଇଛି, ଲାଗୁଛି ମୋତେ କାଲି ବର୍ଷା ହେଲା ଭଳିଆ। କାଲି ବର୍ଷା ହେଲା ବି ବଢ଼ିଆ। କାଲି ଯଦି ବର୍ଷା ହେବ, ଆଉ ଦୁଇଟା ଗୋଟେ ଗାଡ଼ି ଘଷିକି ରଖିଦେବି, ଭାବିବାର କିଛି ନାହିଁ। ଖାଲି ରଙ୍ଗ ଖାଲି ବଡ଼ବାଡ଼ ଭଡ଼ବାଡ଼ ପୁରେଇ ଭଡ଼ବାଡ଼ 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 ମାରିବାର ଅଛି, ଆଉ ନହେଲେ କିଛି ନାହିଁ। କାମ କ'ଣ କରୁଛନ୍ତି? ଆଜି ତ ବେଶୀ ଆସିନି ଦୋକାନକୁ, ତା ଦେହ ଭଲ ନାହିଁ, ସିଏ ଆସିନି। ଏଇ ନୂଆ ପିଲା ଦୁଇଟା କରୁଛନ୍ତି କାମ ଯାହା। ମୁଁ ଆଇଲି 4ଟା ବେଳକୁ ଦୋକାନକୁ, ବୁଝିପାରିଲେ? 4ଟା ବେଳକୁ ଆଇଲା ବେଳକୁ ସବୁ କାମ ଫାମ ସାରିକିନା, ବର୍ଷା ଯେତେବେଳେ ପକାଉଥିଲା, ସେ ଗାଡ଼ି ଫାଡ଼ି ସେ ପୁରେଇ ଦେଇଥିଲେ। ଆଉ ଯାହା କାମ ଗୁଡ଼ା ଥିଲା, ଆଉ କ'ଣ ଥିଲା, ଟିକେ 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 କ'ଣ କାମ ଅଛି, ସେ କାମ ସବୁ ହେବ। ଆଉ ତ ଆଜି ତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ ଏ ଆମ୍ବ।